ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ଆଜି ଚାଲନ୍ତୁ ଦେଖିବା ବିଦ୍ୟାଳୟମାନଙ୍କରେ କିଭଳି ଭାବରେ ବନ ମହୋତ୍ସବ ପାଳନ କରାଯାଇଥିଲା। ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ। ଏହା ପ୍ରତି ବିଦ୍ୟାଳୟମାନଙ୍କରେ ପାଳନ କରାଯାଇଥିଲା। ବନ ମହୋତ୍ସବ କ'ଣ? ବନ ହେଉଛି ବିଭିନ୍ନ ଛୋଟ ବଡ଼ ଗଛମାନଙ୍କର ସମାହାରକୁ ବନ ବା ଜଙ୍ଗଲ କୁହାଯାଏ। ମହୋତ୍ସବ କହିଲେ ନିଶ୍ଚିତ ଆମେ ବୁଝିବା ଉତ୍ସବ। ପ୍ରଥମ କଥା ହେଲା, ବନ ହିଁ ଆମର ମୌଳିକ ଆବଶ୍ୟକତା ପୂରଣ କରିଥାଏ। ସେଇ ମୌଳିକ ଆବଶ୍ୟକତା ଗୁଡ଼ିକ ହେଲା ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଆମେ ଉଦ୍ଭିଦ ଠାରୁ ବିଭିନ୍ନ ପ୍ରକାରର ଖାଦ୍ୟ ପାଇଥାଉ, ଯଥା ଫଳମୂଳ ଓ ପନିପରିବା ଠାରୁ ଆରମ୍ଭ କରି ଧାନ, ଗହମ, ମୁଗ, ବିରି, ସୋରିଷ, ରାଶି ଇତ୍ୟାଦି ଅନେକ ପ୍ରକାରର ଖାଦ୍ୟ ଉଦ୍ଭିଦ ଠାରୁ ଆମେ ପାଇଥାଉ। ସେହିପରି ଆମେ ଉଦ୍ଭିଦ ଠାରୁ ବିଭିନ୍ନ ପ୍ରକାରର ବସ୍ତ୍ର ମଧ୍ୟ ପାଇଥାଉ। ଶେଷରେ ଆମେ ବାସଗୃହ କଥା ଆଲୋଚନା କରିବା। ବଡ଼ ବଡ଼ ବୃକ୍ଷର କାଠରେ ଆମେ ବାସଗୃହ ନିର୍ମାଣ କରୁଛନ୍ତି। ଆମେ ନିତିଦିନ ବ୍ୟବହାର କରୁଥିବା ଜିନିଷ ଯଥା ଖଟ, ଟେବୁଲ, ଚୌକି, ଝରକା, କବାଟ, ଆଲଣା ସବୁ ଗଛର କାଠରୁ ହିଁ ତିଆରି ହୋଇଥାଏ। ତା ଛଡ଼ା ଆମେ ରୋଷେଇ ପାଇଁ ଜାଳ ବ୍ୟବହାର କରିଥାଉ। ଜଙ୍ଗଲରୁ ଆମେ ମହୁ, ଝୁଣା, ଲାଖ ତଥା ବିଭିନ୍ନ ଔଷଧୀୟ ବୃକ୍ଷର ଚେର ସଂଗ୍ରହ କରିଥାଉ। ସବୁଠାରୁ ମୁଖ୍ୟ ଜିନିଷ ହେଲା, ଆମେ ବଞ୍ଚି ରହିବା ପାଇଁ ବୃକ୍ଷ ଆମକୁ ଅମ୍ଳଜାନ ଦେଇଥାଏ। ବୈଜ୍ଞାନିକମାନେ ଦର୍ଶାଇଛନ୍ତି, ଗୋଟିଏ ବଡ଼ ଗଛର ମୂଲ୍ୟ ପ୍ରାୟ 17.5 ଲକ୍ଷ ଟଙ୍କା ହୋଇପାରେ। ସେମାନେ ଗଛର ବିଭିନ୍ନ ଉପାଦେୟତାକୁ ହିସାବ କରି କହିଛନ୍ତି, ଗୋଟିଏ ଗଛ ତା'ର ଜୀବନକାଳ ମଧ୍ୟରେ ପ୍ରାୟ 2.5 ଲକ୍ଷ ଟଙ୍କାର ଅମ୍ଳଜାନ, 5 ଲକ୍ଷ ଟଙ୍କାର ପରିବେଶ ସୁରକ୍ଷା, 3.5 ଲକ୍ଷ ଟଙ୍କାର ଫଳ, ପତ୍ର, ପୁଷ୍ପ, କାଷ୍ଠ ଆଦି 2.5 ଲକ୍ଷ ଟଙ୍କାର ମୃତ୍ତିକା ସଂରକ୍ଷଣ ଯୋଗାଇଥାଏ। ଏହାଛଡ଼ା ବିଭିନ୍ନ ପଶୁପକ୍ଷୀଙ୍କୁ ଦେଇଥିବା ଆଶ୍ରୟର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ଓ ଗଛଟି ଯେତିକି ବର୍ଷା କରାଏ ତାହା 3 ଲକ୍ଷ ଟଙ୍କାର ହୋଇପାରେ। ବର୍ଷା ହେବାରେ ସାହାଯ୍ୟ କରିବା ଛଡ଼ା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼େ। ମାତ୍ର ମନୁଷ୍ୟ ଓ ପଶୁପକ୍ଷୀ କେବଳ ଅମ୍ଳଜାନ ଦରକାର କରନ୍ତି। ଏହିପରି ବୃକ୍ଷ ବାୟୁମଣ୍ଡଳର ସନ୍ତୁଳନ ରକ୍ଷା କରେ। କଳକାରଖାନା ଓ ରେଳ, ମଟର ଓ ଟ୍ୟାକ୍ସି, ସ୍କୁଟର ଆଦି ଯାନର ବହୁଳ ବ୍ୟବହାର ଯୋଗୁଁ ଯେଉଁ ଅଙ୍ଗାରକାମ୍ଳ ନିର୍ଗତ ହୋଇ ପରିବେଶକୁ ଦୂଷିତ କରେ, ବୃକ୍ଷଲତାମାନେ ତାହାର ମଧ୍ୟ ନିରାକରଣ କରନ୍ତି। ନିଜ ଚେର ଦ୍ୱାରା ଭୂଇଁକୁ ଛନ୍ଦି ବାନ୍ଧି ରଖି ଓ ଉପରେ ଡାଳପତ୍ର ଘୋଡ଼ାଇ ଉଦ୍ଭିଦମାନେ ମୃତ୍ତିକା ସଂରକ୍ଷଣ କରନ୍ତି। ଉଦ୍ଭିଦ ଓ ପ୍ରାଣୀ ପରସ୍ପର ଏକାନ୍ତ ନିର୍ଭରଶୀଳ। ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଯୋଗୁଁ ଜଙ୍ଗଲ ଓ ପରିବେଶ ଉପରେ ପ୍ରବଳ ଚାପ ପଡ଼ୁଛି। ଜନସଂଖ୍ୟା ନିୟନ୍ତ୍ରଣ ସାଙ୍ଗକୁ ଯଥେଷ୍ଟ ଅରଣ୍ୟ ସୃଷ୍ଟି କରାନଗଲେ ଆମ ଦୁର୍ଦ୍ଦଶାର ସୀମା ରହିବ ନାହିଁ। ଏଣୁ ଆସନ୍ତୁ ଆଜି ଆମେ ସମସ୍ତେ ଶପଥ କରିବା, ବୃକ୍ଷରୋପଣ କରିବା ଓ ତାହାର ଯତ୍ନ ନେବା। ଚାଲନ୍ତୁ ଏକ ସ୍ୱରରେ କହିବା, ଗଛ ଲଗାଅ, ପରିବେଶ ବଞ୍ଚାଅ। ବୃକ୍ଷକୁ ଯଦି କରିବା ରକ୍ଷା, ତେବେ ହୋଇବ ଆମ ଜୀବନ ସୁରକ୍ଷା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ।
ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।